ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୌମ୍ୟରଞ୍ଜନ ସାମଲ।
ସୌମ୍ୟରଞ୍ଜନ ସାମଲ, ବଢ଼ିଆ ନାଁଟିଏ। କେଉଁଠି ସାର୍ ଆସିছে?
ମୁଁ ଭୁବନେଶ୍ୱରରୁ ଆସିଛି। ହଁ, ମୁଁ ପ୍ରତି ଶନିବାର ରାତିରେ ଆସେ ପ୍ରତି ୱିକ୍ରେ ଏବଂ ସକାଳୁ ରବିବାର ଦିନ ସକାଳୁ ଦର୍ଶନ କରିକି ମୁଁ ଫେରିଯାଏ। ଏବଂ ମୁଁ ଭାରତରେ ସବୁ ମନ୍ଦିର ଯାଇଛି, ସବୁଠି କେଉଁଠି ମାର୍ବଲ ପଥରରେ, କେଉଁଠି ମୁଗୁନି ପଥରରେ ମନ୍ଦିର ଅଛି, କିନ୍ତୁ ଏଠି ଯେଉଁ ଜଗନ୍ନାଥ ଅଛନ୍ତି, ଏମାନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏଠି ମଣିଷ ରୂପରେ ଅଛନ୍ତି ଏବଂ କଥା କୁହା ଠାକୁର, ଏବଂ ଯାହାର କାନ ନାହିଁ, ଆଖିରେ ଦେଖିକି ସମସ୍ତଙ୍କ କଥା ହୁଅନ୍ତି, ପାଟି ଅଛି। ତେଣୁ ସିଏ ଯିଏ ଅନ୍ତର ସହିତ ତାଙ୍କୁ ପ୍ରାର୍ଥନା କରିବ, ଯେହେତୁ ସେ ମଣିଷ ରୂପରେ ଅଛନ୍ତି, ସିଏ ସମସ୍ତଙ୍କର ଦୁଃଖ ହରଣ କରିବେ। ଏବଂ ତାଙ୍କୁ ଯଦି ସମର୍ଥନ କରିଦିଆଯିବ ଜଗନ୍ନାଥଙ୍କୁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ, ତାହେଲେ ସିଏ ଠିକ୍ ସମୟରେ ଆମକୁ ଠିକ୍ ଜାଗାରେ ପହଞ୍ଚେଇବେ ଏବଂ ଆମକୁ ଦୁଃଖ ଦୂର କରନ୍ତି। ଏବଂ ଯେତେ ସୁବିଧା ଅସୁବିଧା ହେଲେ ସେ ତାଙ୍କୁ ଯଦି ଦର୍ଶନ କରିଦିଆଯାଏ, ତାହେଲେ ଆମର ସବୁ ଦୁଃଖ ଦୂର ହୋଇଯାଏ। ତେଣୁ ମୁଁ ଆଜି ଏ ଜୟ ଜଗନ୍ନାଥ ଚ୍ୟାନେଲକୁ ଧନ୍ୟବାଦ ଦେଉଛି, ସେମାନେ ଲାଇଭ୍ ଟେଲିକାଷ୍ଟ ଯେଉଁ କରୁଛନ୍ତି। ମୋ ଅଫିସରେ ମୋ ସାମ୍ନାରେ ମୁଁ ଟିଭି ଲଗେଇଛି, ମୁଁ 24 ଘଣ୍ଟା ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି, ଅନ୍ୟ ନ୍ୟୁଜ୍ ମୁଁ କିଛି ଦେଖୁନି। ଯେବେଠୁ ଜଗନ୍ନାଥଙ୍କ ଭକ୍ତ ଶରଣରେ ମୁଁ ଆସିଲିଣି 10 ବର୍ଷ ହେଲା, ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ମୋ ଅଫିସରେ ନ୍ୟୁଜ୍ ଜାଗାରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଖୋଲିକି ରଖିଛି ଏବଂ ଜଗନ୍ନାଥଙ୍କ ଭରସାରେ ଆଜି ଏ ପର୍ଯ୍ୟନ୍ତ ଆସିଛୁ ଆମେ। ଏବଂ ମୁଁ ଜୟ ଜଗନ୍ନାଥ ଚ୍ୟାନେଲକୁ ଧନ୍ୟବାଦ ଦେଉଛି, ଏଇଟା ପ୍ରସାର ପ୍ରସାର ଆଗକୁ ଏଇଭଳି ଚାଲୁ ରହୁ। ଧନ୍ୟବାଦ।
କ'ଣ ଅନୁଭବ କରିଛନ୍ତି ଆପଣ?
ଅନୁଭବ ମୁଁ କରିଛି, ଜଗନ୍ନାଥଙ୍କୁ ଆସିକି ପ୍ରାର୍ଥନା କରିକି ଗଲେ କୌଣସି ଦୁଃଖ, ସବୁ ଦୁଃଖ ଦୂର ହୋଇଯାଏ।
ଗୋଟିଏ ଉଦାହରଣ।
ଉଦାହରଣ, ମୁଁ ଆଜିକି 10 ବର୍ଷ ହେଲା ତାଙ୍କର ସେବା କାର୍ଯ୍ୟ ମାଗି ଆସୁଥିଲି, ପ୍ରଭୁ ମୋତେ ସେବା ଦିଅ, ସେବାରେ ନିୟୋଜିତ କର। ମୁଁ ସବୁବେଳେ ସେବା ପାଇଁ ଚାହୁଁଥିଲି ଏବଂ ଏ ଘୋଡ଼ଣ ସେବା ମଝିରେ ମୁଁ 3-4 ଦିନ ପାଇଲି। ତାଙ୍କ ସେବା କଲା ପରେ ମୋର ଯେତେବେଳେ କୌଣସି ମୋର ଯେହେତୁ 18,500 କର୍ମଚାରୀ ଅଛନ୍ତି, ତାଙ୍କ ପାଇଁ ମୁଁ ସବୁବେଳେ ପ୍ରାର୍ଥନା କରେ, ଏଇ 18,500 କର୍ମଚାରୀ କେମିତି ଚାରି ଓଳି ଖାଇବେ ଏବଂ ତାଙ୍କ ପରିବାର ଲକ୍ଷେ ପରିବାର ଚଳିବ, ସେଇ ପ୍ରାର୍ଥନା କରିଯାଏ। ତେଣୁ ଯେବେଠୁ ମୁଁ ଜଗନ୍ନାଥଙ୍କ ଶରଣରେ ଆସିଲିଣି 10 ବର୍ଷ ହେଲା, ତେଣୁ ମୋର କୌଣସି ଅସୁବିଧା ହେଇନି। ସେ 18
ଏମିତି କ'ଣ ହେଲା, 10 ବର୍ଷ ହେଲା ଆପଣ ଆପଣଙ୍କର କାର୍ଯ୍ୟ ତ ଚଲେଇ ଚାଲିଥିଲେ, ତା ଭିତରେ ହଠାତ୍ କ'ଣ ହେଲା ଜଗନ୍ନାଥଙ୍କ ଶରଣକୁ ଆସିବାକୁ ପଡ଼ିଲା?
ଜଗନ୍ନାଥ ଶରଣକୁ ଆସିଲି ଯେତେବେଳେ କୋଭିଡ଼ ସିଭିୟର ହେଇଥିଲା, ସେତେବେଳେ ସବୁ ଲୋକ ଯେତେବେଳେ କୋଭିଡ଼ରେ ଆକ୍ରାନ୍ତ ହେଇଥିଲେ, ମୋର ଜଣେ ବି କେହି କୋଭିଡ଼ରେ ଏଇ ଯେଉଁ ସେତେବେଳେ ମୋ ପାଖରେ ଥିଲେ 5000 ଲୋକ ବଢ଼ିକି, ତାପରେ ସେଇ 5000 ଲୋକ କେବେ ବି ଜଣେ କୋଭିଡ଼ ଆକ୍ରାନ୍ତ ହେଇନି, କେହି ବି ମରିନାହାନ୍ତି। ତେଣୁ ଏହା ଜଗନ୍ନାଥ କୃପାରେ। ଏବଂ ପ୍ରତିବର୍ଷ ମୁଁ ରଥଯାତ୍ରାକୁ ଆସିକି ରଥ ସାମ୍ନାରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମୋର ନିଜର କିଛି ଦରକାର ନାହିଁ, ମୋର ଏଇ ଯେଉଁ କର୍ମଚାରୀ 18,500 କର୍ମଚାରୀ ଅଛନ୍ତି ତାଙ୍କୁ ଦେଖଭାଲ କରିବ, ତାଙ୍କ ପରିବାର ଜଣଙ୍କ ପିଛା ଯଦି 5 ଜଣ ନିର୍ଭର କରନ୍ତି ତାହେଲେ ଲକ୍ଷ ଲୋକ ଚଳିବା ଜିମାଭାର ନେବୁ ପ୍ରଭୁ, ମୋ ନିଜ ପାଇଁ ମୋ ପରିବାର ପାଇଁ ମୋତେ କିଛି।
18,000 କର୍ମଚାରୀ ସବୁ ଭୁବନେଶ୍ୱରରେ? ସବୁ ଭୁବନେଶ୍ୱରରେ?
ନାଇଁ, ସବୁ ବାହାରେ, ମାନେ ଓଡ଼ିଶାରେ ଅଛନ୍ତି, ଛତିଶଗଡ଼ରେ ଏବଂ ମଧ୍ୟପ୍ରଦେଶରେ ଅଛନ୍ତି।
କ'ଣ କରନ୍ତି ଆପଣ?
ସେମାନେ, ମୁଁ ମାଇନିଂରେ ରେଜିଂ କାମ କରେ, ତେଣୁ ସେ ସମସ୍ତଙ୍କୁ ମୁଁ
ମାଇନିଂ ଡିପାର୍ଟମେଣ୍ଟ ବାହାରେ ସବୁ ଜାଗାରେ ଅଛନ୍ତି। ଆଚ୍ଛା।
ତେଣୁ ସେଇମାନଙ୍କର ଦେଖଭାଲ କେମିତି କରିବେ ତାଙ୍କ ପରିବାର, ଏବଂ ଯେଉଁ ପିଲାମାନେ ବି ସେମାନଙ୍କର ପଢ଼ି ପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି, ସେମାନଙ୍କ ମଧ୍ୟ ଇଏ କରୁଛି। ତେଣୁ ଆପଣ ଜୟ ଜଗନ୍ନାଥ ଚ୍ୟାନେଲ୍ ଜରିଆରେ ଏବଂ ସମସ୍ତଙ୍କୁ ଆହ୍ୱାନ ଦେଉଛି ଯେ ସମସ୍ତେ ଯେ ଜଗନ୍ନାଥଙ୍କ ଶରଣପନ୍ନ ହେବେ ଏବଂ ଛଅ ଆଖି ଦର୍ଶନ କରିକି ଯିବେ, ନିଶ୍ଚିତ ତାଙ୍କ ଦୁଃଖ ଦୂର ହେବ। ଏବଂ ସିଏ ଆଜି ମଣିଷ ରୂପରେ ଅଛନ୍ତି ଗୋଟିଏ ଦେବତା, ଭାରତରେ ଯେତେ ଅଛନ୍ତି ସମସ୍ତଙ୍କଠୁ ଜଗନ୍ନାଥ ଶ୍ରେଷ୍ଠରେ ଅଛନ୍ତି। ଯେହେତୁ ମଣିଷ ରୂପରେ ଅଛନ୍ତି, ସିଏ ଭିଡ଼କୁ ଭଲ ପାଆନ୍ତି। ଆମେ ଭିଡ଼ ହେଇଗଲେ ଡରିଯାଉ, ଭିଡ଼ ହେଲେ ଡରିବା ଦରକାର ନାହିଁ। ସିଏ ଯେହେତୁ ଭିଡ଼ ଠାକୁର, ଭିଡ଼ ହେଲେ ତାଙ୍କୁ ଭଲ ଲାଗେ, ତେଣୁ ଭିଡ଼ରେ ଯାଇକି ଦର୍ଶନ କରିବାଟା ହେଉଛି ସବୁଠୁ ଶ୍ରେୟ।
ବହୁତ ସୁନ୍ଦର ସନ୍ଦେଶ ସାର୍ଙ୍କର। ବାସ୍ତବରେ ଯଦି ଯେତେବେଳେ ବିଭିନ୍ନ ସ୍ଥାନରେ ପିଲାମାନେ ଥାଆନ୍ତି, ପୁଣି ମାଇନିଂ କର୍ପୋରେସନ୍ ଇଏ ଯେଉଁ ଡିପାର୍ଟମେଣ୍ଟ, ସେମାନଙ୍କର ଟିକେ ହାର୍ଡ଼ ୱାର୍କ ବି ପଡ଼ିଥାଏ ଆଉ ଟିକେ ରିସ୍କ ବି ଥାଏ। ତେଣୁ ସାର୍ ବାସ୍ତବରେ ସେଇଥିପାଇଁ ମହାପ୍ରଭୁଙ୍କ ନିକଟରେ ସଦାବେଳେ ଭକ୍ତି ନିବେଦନ କରନ୍ତି ଆଉ ମହାପ୍ରଭୁ ନିଶ୍ଚିତ ଛତ୍ରଛାୟା ତଳେ ଆଶ୍ରୟ ଦେବେ, ଏକଥା ଇଏ ଭରସା ବି ଅଛି। ଆପଣ ସାର୍ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଜୟ ଜଗନ୍ନାଥ ଟିଭି ମୋ ଅଫିସରେ, ମୋ ଯେଉଁ ଅଫିସ ଏଇ ଚାମ୍ବରରେ ମୋର ଗୋଟିଏ ଟିଭି ଲାଗିଛି, ଯେଉଁଟାରେ କେବଳ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ 24 ଘଣ୍ଟା ଖୋଲା ରଖିଥାଏ। ମୁଁ କେବେ ଅନ୍ୟ ନ୍ୟୁଜ୍ ଦେଖେ ନାହିଁ।
କାମ ବି ଚାଲିଥିବ ଚକା ଆଖିରେ।
ଚକା ଆଖି, ଚକା ଆଖି, ପତିତପାବନଙ୍କ ଦର୍ଶନ ପୁରା ଆମକୁ ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ ଦେଖି ଆସୁଛି। ତେଣୁ ଆପଣଙ୍କୁ ଧନ୍ୟବାଦ, ଆପଣ ଏତେ ଅଶେଷ ପରିଶ୍ରମ କରି ଏ ଚ୍ୟାନେଲକୁ ଛିଡ଼ା ରଖିଛନ୍ତି। ତେଣୁ ଆପଣମାନଙ୍କ ପାଖରେ ଏବଂ ନମିତା ଅଗ୍ରୱାଲଙ୍କ ପାଖରେ ଆମେ ଚିରଋଣୀ ଯେ ଏଇ ଚ୍ୟାନେଲଟା ଜୀବିତ ରହୁ ସବୁଦିନ ପାଇଁ, ଏଇଟା ଆମେ ତାଙ୍କ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ମହାପ୍ରଭୁ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ମଧ୍ୟ ଜୟ ଜଗନ୍ନାଥ ଟିଭି ତାର ଆହୁରି ଗୋଟିଏ ଚ୍ୟାନେଲ ଲଞ୍ଚ ତ କରିସାରିଲାଣି, ବହୁତ ଶୀଘ୍ର ଅନୟାର ହେବ, ଯେଉଁଟାକି ଟିଭିରେ ଆସିବାକୁ ଯାଉଛି, ଜୟ ଜଗନ୍ନାଥ ଟିଭି ହିନ୍ଦୀ।
ଧନ୍ୟ ଜୟ ଜୟ। ତେଣୁ ସେଇଟା ସେଥିପାଇଁ ମଧ୍ୟ ଆମେ ପ୍ରାର୍ଥନା।
ଆମେ ଓଡ଼ିଆ ଲୋକ ସମସ୍ତେ ଦେଖୁଥିଲେ, ହିନ୍ଦୀ ଭାଷାଭାଷୀ ଲୋକ ସେମାନେ ଦେଖୁଛନ୍ତି କିନ୍ତୁ ବୁଝିପାରୁନାହାନ୍ତି। ତେଣୁ ତାଙ୍କୁ ବୁଝେଇବା ପାଇଁ ୟୁଟ୍ୟୁବରେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ହିନ୍ଦୀ ଆସିଗଲାଣି, ଆଉ ବର୍ତ୍ତମାନ ଅନୟାରେ ହେଇଯିବ, କିଛି ଦିନ ପରେ ଟିଭିରେ ଆସିଯିବ।
ହଁ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।